ଆଜି ଆମେ କୋଉଠି ପହଞ୍ଚିଗଲୁ ଖେଳ ଦେଖିବା ପାଇଁ। ଆଉ ସେଠି ମୋର କିଛି ଫଲୋଅର୍ସ ଭାଇ ମାନେ ଦେଖାଇଗଲା। ଆଉ କୋଉ ଟିମ୍ ଫାଇନାଲ ଗଲା, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ସେ ବ୍ଲଗରେ ଦେଖିଥିଲ, ମୁଁ କଲେଜରେ ଏକ୍ଜାମ ଦେଇକି ଘରେ ଆସିକି ପହଞ୍ଚି ଯାଇଥିଲି। ଆଉ ଏବେ ଆମେ ନବୀନା ମୁଁ ଚକରା ବାହାରି ଯାଇଛୁ ଖେଳ ଦେଖିବା ପାଇଁ। ସେ ଜାଗାଟା ଟିକେ ଦୂର ହବ, ସେଥିପାଇଁ ନବୀନା ମୁଁ ଅଧା ଅଧା କରି ସାଇକେଲ ଚଲେଇଲୁ। ଦେନ୍ ଆମେ ପହଞ୍ଚିଲୁ ଡେରା ପଡିଆରେ। ଏବେ ଆମେ ପହଞ୍ଚିଗଲୁ ଖେଳ ପଡିଆରେ। ଭାଇରେ, କେଡେ କେଡେ ଟ୍ରଫି, ପାଖାପାଖି ତ 4 ଫୁଟ ଖଣ୍ଡେ ହବ। ଆମେ ସମସ୍ତେ ଆସୋସିଏସନ ପାଖରେ ଛିଡା ହେଇକି ଖେଳ ଦେଖୁଥିଲୁ। ହେଲେ ସେଠି ଭଲ ଲାଗିଲାନି, ସେଥିପାଇଁ ଆମେ ଅଲଗା ସାଇଡକୁ ପଳେଇ ଆସିଲୁ, ଯୋଉ ସାଇଡରେ ଆମ ଗାଁ ପିଲା ସବୁ ଥିଲେ। ଆଉ ସେଠି ପହଞ୍ଚିଲା ପରେ ମୋର କିଛି ଫଲୋଅର୍ସ ଭାଇ ମାନେ ଦେଖା ହେଇଗଲା। ଆଉ ଏବେ ତ ଖେଳ ଚାଲିଛି ମୁସୁଳିଆକୁ ଡେରା। ପ୍ରଥମ ଦିନ ଚେନ୍ ସିଷ୍ଟମ ହେଇକି ଖେଳ ହଉଥିଲା, ଯୋଉଟା କି ବହୁତ ଭଲ ଡିସିସନ ଥିଲା, କାହିଁକି ନା ସେଦିନ ବହୁତ ଜୋରେ ହିଁ ଖରା ହଉଥିଲା। ମୁସୁଳିଆ ଆଉ ଡେରା ଭିତରେ ହଉଥିବା ମ୍ୟାଚ୍, ସେଥିରେ ତ ମୁସୁଳିଆ ଜିତିଗଲା। ଆଉ ଏବେ ତ ପଥରକଟାକୁ ରାଧାକିଶୋର, ସେ ଦୁଇଟା ଟିମ୍ ଭିତରୁ ମ୍ୟାଚ୍ କୁ ୱିନ୍ କରିଥିଲା ପଥରକଟା। ଆଉ ଏବେ ତ ଆମକୁ ଭୋକ ଲାଗିଲା, ଆମେ ପଳେଇଲୁ ଟିକେ ଜଳଖିଆ ଖାଇବା ପାଇଁ। ସେପଟୁ ଆସିଲା ପରେ ପରେ ପ୍ରଥମ ସେମିଫାଇନାଲ ଖେଳ ଷ୍ଟାର୍ଟ ହେଇଗଲା, ଯୋଉଟା କି ମୁସୁଳିଆ ଭର୍ସେସ ପଥରକଟା। ପ୍ରଥମ ସେମିଫାଇନାଲରେ ଭଲ ପ୍ରଦର୍ଶନ ଦେଖେଇକି ପଥରକଟା ଫାଇନାଲକୁ ଗଲା। ଆଉ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଆମେ ବାହାରି ଯିବୁ ଘରକୁ। ଏବେ ସେ ଜାଗାରେ ଟୋଟାଲ ଟୁର୍ଣ୍ଣାମେଣ୍ଟ ସରି ଯାଇଛି। ବାକି ମୋ ଭିଡିଓ ଥ୍ରୁରେ କେହି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯିବନି। ମୋର ଦେହ ଖରାପ ଯୋଗୁଁ ଏ ଭିଡିଓ କିଛି ମୁଁ ଏଡିଟ୍ କରିନଥିଲି। ଆଉ ଏବେ ଏବେ ଏଡିଟ୍ କରୁଛି ଆଉ ଏବେ ଏବେ ହିଁ ଅପଲୋଡ କରୁଛି। ବାକି କାଲି ଆମ ଟିମ୍ ଏଠି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସିବ। ଯଦି ତାର ରିଜଲ୍ଟ କଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମତେ ଫଲୋ ଆଉ ସବସ୍କ୍ରାଇବ କରିଥାନ୍ତୁ। ଆଜିର ବ୍ଲଗ ତ ବାସ୍ ଏତିକି, ଦେଖା ହବ ସିଧା କାଲିର ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।